ସକାଳୁ ସକାଳୁ ସବୁ କାମ ସାରି ଚାଲି ଆସିଲି। ଆଉ ମାନେ ସକାଳୁ ଆପଣମାନେ ତ ଜାଣିଥିବେ, ଯାହା ଯାହା କାମ, ଘର ଦ୍ୱାର ଓଳା ହେବ, ବାସନ ମଜା ହେବ, ଏମିତି ସବୁ କାମ। ବାସ୍, ମୁଁ ମୋର ଗାଧେଇକି ଚାଲି ଆସିଲି। ଆମର ମାନେ 6:30 ବେଳୁ ଆମେ ଗାଧେଇ ପଡ଼ୁ, 7ଟା ଭିତରେ ଆମେ ଗାଧେଇ ସାରିବୁ, କାରଣ ଆମର ରୋଷେଇ ହେବ। ଆଉ ତେଣୁକରି ଏଇଠି ଠାକୁରଙ୍କୁ ଟିକେ ପୂଜା କରିଦେଲି। ଠାକୁରଙ୍କୁ ପୂଜା ନ କଲେ ମୋତେ ହିଁ ଜମା ବି ଭଲ ଲାଗେନି। ଆଉ ଠାକୁରଙ୍କୁ ପୂଜା କରି ଆଉ ଏଇ ଠାକୁର ଘରେ ଟିକେ ମୁଣ୍ଡିଆ ମାରିଦେଲେ ମୋର ଦିନ ଆରମ୍ଭ ହୁଏ। ଆଉ ସବୁ କାମ ସାରିବା ପରେ ଏଇଠି ଆମର ବହି ମାନେ କାଗଜ ନେବାକୁ ଆସିଛନ୍ତି। ଏଇଠି କାଗଜ ବିକ୍ରି ହେଉଛି, ଆପଣମାନେ ଦେଖନ୍ତୁ।
ଚିରି ପକଉଛନ୍ତି କାହିଁକି?
ଓଜନ କାହିଁ କେମିତି?
ତମେ ବସି ସେଇ ସାଇଡ୍। ଗୁଣ୍ଡ କରିଦେଇଛନ୍ତି ଚିରି ଚାରି।
ବିକିବ ବୋଲି ପିଲାଟା ବହି ଧରି ଦୌଡ଼ୁଛି। ବର୍ଷକର ପାଠପଢ଼ା ସରିଗଲା, ବହି ଗୁଡ଼ା କ'ଣ ହବ? ହଁ, ବହି ଧରି ପିଲାଟା ଦୌଡ଼ୁଛି।
ବୋଉ, ଏ ମାମା, ତାକୁ ବୋଉକୁ ଦଉ, ନହେଲେ ତାକୁ ବି ଦବ।
ଚଢ଼ଉଛି। ତୁ ନିଜକୁ।
ମା, ଧନ ଧନ, ଆଉ ଗୋଟେ ଛୋଟ ପକେଇଲା। ହଁ, ହଁ, ଦେଖ ଦେଖ।
ହଁ, 2 କିଲୋ 2 କିଲୋ 4 କିଲୋ।
ନ ଦେଖିଲେ ମୁଁ ପକେଇବିନି। ରହିଥା, ପଇସା ଆଡୁ।
ପିଲାମାନଙ୍କର ଏ ଖୁସି ସମୟକୁ ମୋର ବି ଛୋଟବେଳର କଥା ମନେ ପଡ଼ିଯାଉଛି। ମୁଁ ବି ଏମିତି କାଗଜ ବାଲା ଆସିଲେ କାଗଜ, ବହି, ଖାତା, ପୁରୁଣା ଜିନିଷ ଯାହା ବି ଥିବ ଆମେ ବି ବିକ୍ରି କରୁ। ଆଉ ବହି ତ ବିଶେଷ କେହି ବିକନ୍ତିନି, କିନ୍ତୁ ପୁରୁଣା ଖାତା ବି କ'ଣ ହେବ, ଘରେ ବି କେଉଁଠି ତାକୁ ରଖାଯିବ, ତେଣୁ ବିକ୍ରି କରିଦେଉ। ଆଉ ଛୁଆମାନଙ୍କୁ ଦେଖିଲେ ସବୁବେଳେ ମାନେ ଯିଏ ବି ଦେଖେ ତା ପିଲାବେଳର କଥା ନିଶ୍ଚିନ୍ତ ଭାବେ ମନେ ପଡ଼େ। ଆଉ ମୋର ବି ସେମିତି ପିଲାବେଳର କଥା ବହୁତ ମନେ ପଡ଼ିଲା। ଆଉ ଦେଖନ୍ତୁ, ଦେଖିସାରି ଏଇଠି ମୁଁ ଆସି ଖାଉଛି। ଆଉ ଖାଇବାରେ ଆମର ହେଇଛି ଭାତ ସହିତ ମାନେ ଡାଲମା ହେଇଛି ଆଉ ଭଜା ହେଇଛି ଆଉ ଦହି, ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଆଳୁ ଭର୍ତ୍ତା ଆଉ ଆମ୍ବ, ଆପଣମାନେ ଜାଣିଥିବେ ଆମ୍ବ। ଆଉ ସିଏ ବି ଏଇଠି ଖାଉଛନ୍ତି। ଆଉ ଖାଇବାଟା ବହୁତ ବଢ଼ିଆ ହେଇଥିଲା। ମାନେ ଏମିତି ସବୁ ତେଲ ମସଲାକୁ ଛାଡ଼ିଦେଲେ ମାନେ ଏମିତି ନର୍ମାଲ୍ ଖାଦ୍ୟ, ଡାଲମା ଆଉ ଖଟା, ଭଜା, ଏମିତି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଖାଇସାରିଲା ପରେ ଆମର ମାନେ ସନ୍ଧ୍ୟାବେଳକୁ ମାନେ ବେଲପଣା, ଆଉ ତ ବେଲ ଯେହେତୁ ବାପା ଆଣିଥିଲେ, ଆଉ ସେଇଠି ବେଲପଣା ବନାଉଛନ୍ତି।
ମରିଚ।
ଆସନ୍ତୁ, ତାପରେ କ'ଣ ହେଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ।
ଦେଖନ୍ତୁ ସାଙ୍ଗମାନେ, ରାତିରେ ଆମର ହେଇଛି ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ମାନେ ଝୋଳ ହେଇଛି ଆଉ ରୁଟି ହେଇଛି। ଆଉ ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସୁଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।
ଆମ୍ବ ଖାଉଛୁ? ଆମ ଆମ୍ବ କଟାଇ ଥୋଇଛି, ସେ ସବୁ ଖାଇଦେଇ ଗଲେଣି। ଇଏ ହେଉଛନ୍ତି ଆମ୍ବ ଖାଇବାରେ ମାନେ ପୁରା ବୀର। ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଯେତେ ବି ଆମ୍ବ କାଟିଦେବି ସେ ଖାଇଦେବେ। ମୁଁ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ସେ କେତେଟା ଆମ୍ବ ଖାଇପାରୁଛନ୍ତି। ରହୁ ସାଙ୍ଗମାନେ।